ପିଲାମାନେ ଦେଖ, ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ପ୍ରଥମେ ଆଲୋଚନା କରିବା। ନମ୍ବର 2, 2 ନମ୍ବର, 2 ନମ୍ବର କ ଦେଖ, ଲୋକ କଇ ଗ୍ରଥିତ? ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକ। ପଢ଼ିଛ, ନିଜର କର୍ମସୂତ୍ର ଦ୍ୱାରା, ନିଜର କର୍ମସୂତ୍ର ଦ୍ୱାରା ଲୋକମାନେ ଏ ସଂସାରରେ ଗୁନ୍ଥା ହେଇଛନ୍ତି। ଯେଭଳି କର୍ମ କରିବ ସେଭଳି କର୍ମ ପାଇବ। ସ୍ୱକର୍ମ ସୂତ୍ରେ ଗ୍ରଥିତ ହି ଲୋକ, ନିଜର କର୍ମସୂତ୍ର ଦ୍ୱାରା ଲୋକମାନେ ଗ୍ରଥିତ ହୋଇଛନ୍ତି ବା ଗୁନ୍ଥା ହେଇଛନ୍ତି। ଖ ନେକ୍ସଟ, କେଶାମ ଉପଦେଶ ପ୍ରକୋପାୟ ଭବତି? କେଉଁମାନଙ୍କୁ ଉପଦେଶ ଦେବା ତାଙ୍କର କ୍ରୋଧ ବୃଦ୍ଧି କରିଥାଏ? ନା ମୂର୍ଖାଣାମ, ମୂର୍ଖମାନଙ୍କୁ ଉପଦେଶ ଦେବା ଅର୍ଥ ସେମାନଙ୍କର କ୍ରୋଧକୁ ବୃଦ୍ଧି କରିବା, ଶାନ୍ତି ନିମନ୍ତେ ନୁହେଁ। ନେକ୍ସଟ ଗ, ନେକ୍ସଟ ଗ ଦେଖ, ଭୁଜଙ୍ଗାନାଂ ପୟଃ ପାନଂ କେବଳಂ କିଂ ଭବତି? ଭୁଜଙ୍ଗ ଅର୍ଥ ସାପ, ଯେ ସାପମାନଙ୍କୁ, ପୟ ଅର୍ଥ କ୍ଷୀର, ଯେ ଭୁଜଙ୍ଗ ସାପମାନଙ୍କୁ ଯଦି କ୍ଷୀର ପାନ କରାଯାଏ ତାହେଲେ କ'ଣ ହୁଏ? ନା ଭୁଜଙ୍ଗାନାଂ ପୟପାନମ କେବଳମ ବିଷବର୍ଦ୍ଧନମ। ଗୋଟେ ୱାର୍ଡ଼ରେ ତୁମେ ମଧ୍ୟ ଲେଖିପାରିବ କିମ୍ବା ଗୋଟେ ବାକ୍ୟରେ ଲେଖିଲେ ବି ଚଳିବ। ଅତି ସଂକ୍ଷିପ୍ତ ଉତ୍ତର, ଯେ ସାପମାନଙ୍କୁ କ୍ଷୀରପାନ କରାଗଲେ କେବଳ ତାଙ୍କର ବିଷ ହିଁ ବୃଦ୍ଧି ହୋଇଥାଏ, ବିଷପାନମ, ଏ ବିଷ ବୃଦ୍ଧି। ଘ ଦେଖ, ନାରିକେଲ ସମାକାରା କେ ଦୃଶ୍ୟନ୍ତେ? କେ ଦୃଶ୍ୟନ୍ତେ? ନାରିକେଲ ଏବ କେ ଦୃଶ୍ୟନ୍ତେ? ନାରିକେଲ ସମହ କେ ଜନାଃ ଦୃଶ୍ୟନ୍ତେ? ଯେ ଏ ସମାଜରେ ନାରିକେଳ ବା ନଡ଼ିଆ, ନଡ଼ିଆ ଭଳି କିଏ ଦୃଶ୍ୟନ୍ତେ? ନା ସଜ୍ଜନାଃ, ସଜ୍ଜନା ନାରିକେଲ ସମାହା ଦୃଶ୍ୟନ୍ତେ, ନଡ଼ିଆ ସଦୃଶ ସଜ୍ଜନ ଲୋକମାନେ ଦେଖାଯାଆନ୍ତି। ପରୋପକାରାୟ ବୃକ୍ଷା କିଂ କୁର୍ବନ୍ତି? ପରୋପକାର ଉପକାର ନିମନ୍ତେ ବୃକ୍ଷମାନେ କ'ଣ କରନ୍ତି? ନା ପରୋପକାରାୟ ଫଳନ୍ତି ବୃକ୍ଷାଃ, ବୃକ୍ଷମାନେ ପରର ଉପକାର ନିମନ୍ତେ ଫଳ ଧାରଣ କରିଥାନ୍ତି, ଅର୍ଥାତ୍ ଫଳ ସେମାନେ ଆମକୁ ଦେଇଥାନ୍ତି। ଇଦଂ ନଦୀୟ ପରୋପକାରାୟ କିଂ କୁର୍ବନ୍ତି? ନଦୀ ଗୁଡ଼ିକ ପରର ଉପକାର ନିମନ୍ତେ କ'ଣ କରନ୍ତି? ନେକ୍ସଟ ଶ୍ଲୋକ ଯେଉଁ ହେଲା ଚ, ଚ ହେଉଛି ନଦୀୟ ପରୋପକାରାୟ କିଂ କୁର୍ବନ୍ତି? ନଦୀ ଗୁଡ଼ିକ ପରର ଉପକାର ନିମନ୍ତେ କ'ଣ କରନ୍ତି? ନା ସେମାନେ ବହିଥାନ୍ତି, ଜଳଦାନ କରନ୍ତି। ନଦୀ ଗୁଡ଼ିକ ପର ଉପକାର ନିମନ୍ତେ ପ୍ରବାହିତ ହୋଇଥାନ୍ତି ଏବଂ ଆମକୁ ଜଳଦାନ କରିଥାନ୍ତି। 6, ନେକ୍ସଟ ପ୍ରଶ୍ନ ଦେଖ 6, ଇଦଂ ଶରୀରಂ କିମର୍ଥମ? ଏ ଶରୀର କେଉଁଥିପାଇଁ? କିମର୍ଥମ ମାନେ କେଉଁ ସକାଶେ ବା କେଉଁଥିପାଇଁ? ନା ପରୋପକାରାର୍ଥମ ଇଦಂ ଶରୀରମ, ପରର ଉପକାର ନିମନ୍ତେ ଏହି ଶରୀର ଉଦ୍ଦିଷ୍ଟ ଅଟେ। କୀଦୃଶାଃ ବୃକ୍ଷାଃ ନମନ୍ତି? ନା ନମନ୍ତି ଫଲିନ ବୃକ୍ଷାଃ। ନେକ୍ସଟ ମାନେ ପ୍ରଶ୍ନ ହେଉଛି ଜ, 2 ନମ୍ବର ନେକ୍ସଟ ହେଲା ଜ, କୀଦୃଶା ବୃକ୍ଷାଃ ନମନ୍ତି? ନା କେଉଁ ପ୍ରକାର, କୀଦୃଶ ମାନେ କେଉଁପରି, କେଉଁପରି ଗଛ ଗୁଡ଼ିକ ନଇଥାନ୍ତି, କେଉଁ ଭଳିଆ ଗଛ ଗୁଡ଼ିକ ନଇଥାନ୍ତି, ଅର୍ଥାତ୍ ନମ୍ର ହୋଇଥାନ୍ତି। ନା ତମେ ପଢ଼ିଛ ଯେ ନମ୍ରନ୍ତି ଫଲିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା, ହଁ, ଯେ ଫଳ ଧାରଣ କରି ଗଛମାନେ ନମ୍ର ହୋଇଥାନ୍ତି, ଗୁଣୀ ଲୋକମାନେ ସେମିତି ଗୁଣରେ ନମ୍ର ହୋଇଥାନ୍ତି, ନମ୍ରତା ଭାବ ପ୍ରକାଶ କରିଥାନ୍ତି। ନମ୍ରନ୍ତି ଫଳିନ ବୃକ୍ଷା, ଗଛରେ ଯେତେବେଳେ ଫଳ ହୋଇଯାଇଥାଏ ସେ ଫଳ ଭାରରେ ଗଛ ନଇଁ ଯାଇଥାଏ। ଜ ଗଲା। ତାପରେ ପ୍ରଶ୍ନ ହେଉଛି ଝ, ସଜ୍ଜନ ସଙ୍ଗେନ କହ ସଜ୍ଜନାୟତେ। ସଜ୍ଜନ ସଙ୍ଗେନ, ସମାଜରେ ତୁମେ ଜାଣିଛ, ତୁମକୁ କହିଛି ସତଜନ ସଜ୍ଜନ, ଦୁଇଟି ଲୋକ, ଦୁଇ ପ୍ରକାର ଲୋକ ଅଛନ୍ତି, ସଜ୍ଜନ କୁଜନ ବା ଦୁର୍ଜନ, ସୁଜନ କୁଜନ, ସଜ୍ଜନ ଦୁର୍ଜନ। ତେଣୁ ସଜ୍ଜନ ସଙ୍ଗନ କହ ସଜ୍ଜନାୟତେ, ନା ସାଧୁ ସଙ୍ଗରେ ସାଧୁ ସହିତ ମିଶିଲେ କିଏ ସାଧୁ ହୋଇଯାଏ ନା ଦୁଷ୍ଟ ଲୋକ। ସେ ସାଧୁ ସଙ୍ଗତେ ସାଧୁ ଗତି ହସି କହନ୍ତି ଯଦୁପତି, ଭାଗବତ ପଦରେ କୁହାଯାଇଛି। ସଜ୍ଜନ ସଙ୍ଗେ ନ କହ ସଜ୍ଜନାୟତେ, ନା ସଜ୍ଜନ ସହିତ ମିଶିଲେ ଦୁଷ୍ଟ ଲୋକ ବା ଦୁର୍ଜନ ଲୋକ ସଜ୍ଜନ ଭଳି ବ୍ୟବହାର କରିଥାଏ। ହେଲା, ଏ ଦୁର୍ଜନ ହେବ ଆଉ କ'ଣ। ତାପରେ ୟ ପ୍ରଶ୍ନ ଆସିବ 2 ନମ୍ବର, ୟ ଜ ଝ ୟ ଆସିଲା, ରାଜା କସ୍ୟ ବଲମ? ଯେ ନୀତିକାର ମାନେ ଆମକୁ କହିଛନ୍ତି କିଂ କେଶାମ ବଳମ, କିଏ କାହାର ବଳ? ଦୁର୍ବଲସ୍ୟ ବଲଂ ରାଜା, ଦୁର୍ବଲସ୍ୟ ବଲଂ ରାଜା, ଶୁଶ୍ରୂଷାଚ ବଲଂ ସ୍ତ୍ରୀଣାମ କଥା କୁହାଯାଇଛି। ରୋଦନମ ବାଲାନାମ ବଲମ, କାହାର ବଳ କ'ଣ? ଚୋରାଣାମ ଅନୃତମ ବଲମ, ଏ କଥା କୁହାଯାଇଛି। ଦୁର୍ବଲସ୍ୟ ବଲମ ରାଜା, ରାଜା କସ୍ୟ ବଲମ କୁହାଯାଇଛି। ରାଜା କାହାର ବଳ ଅଟନ୍ତି? ନା ରାଜା ଦୁର୍ବଳ ଲୋକର ବଳ ଅଟନ୍ତି। ଜଣେ ଦୁର୍ବଳ ଲୋକ ତାପରେ ସବଳ ଲୋକ ଅତ୍ୟାଚାର କରୁଛି, ସେ କ'ଣ କରିବ? ନା ଯାଇ ରାଜାଙ୍କୁ ଯାଇ ଜଣେଇବ, ରାଜା ତାଙ୍କୁ ଦଣ୍ଡ ଦେବେ, ହେଲା ସବଳ ଲୋକକୁ।
ତେଣୁ ରାଜା ହେଉଛନ୍ତି ଦୁର୍ବଳ ଲୋକର ବଳ। ସଂସ୍କୃତ ଲେଖିଲେ ଚଳିବ, ଓଡ଼ିଆ ଲେଖିଲେ ବି ଚଳିବ। ମୂର୍ଖସ୍ୟ ବଳମ କିମ୍? ମୂର୍ଖସ୍ୟ ବଲମ କିମ୍? ସେଇ କଥା ସେଇ ଶ୍ଲୋକରେ କୁହାହେଇଛି। ହେଲା, ମୂର୍ଖର ମୌନିତ୍ୱം ମୂର୍ଖସ୍ୟ ବଲମ, ମୌନିତ୍ୱം ମୂର୍ଖସ୍ୟମ ବଲମ, ଯେ ମୂର୍ଖର ବଳ ହେଉଛି ମୌନ ଅବଲମ୍ବନ କରିବା। ଯେ ଦୁର୍ବଳସ୍ୟ ବଲମ ରାଜା, ଚୋରାଣାମ ଅନୃତମ ବଲମ, ଚୋରମାନଙ୍କର ବଳ ହେଲା ମିଛ କହିବା। ହଁ, ସ୍ତ୍ରୀଣାମ ଶୁଶ୍ରୂଷା ବଳମ, ଆଉ ରୋଦନମ ବାଲାନାମ ବଳମ, ଛୋଟ ପିଲାମାନଙ୍କର ବଳ ହେଉଛି କାନ୍ଦିବା। ସେହିପରି ମୂର୍ଖ ଲୋକ ଯିଏ, ତାର ତ ଜ୍ଞାନ ଗାରିମା କିଛି ନାହିଁ, ତାର ବଳ ହେଉଛି ମୌନ ରହିବା। ହେଲା, ବାଲାନାଂ ବଲମ କିମ୍? ବାଲାନାଂ ରୋଦନମ ବଲମ। ନେକ୍ସଟ ହେଲା ଆମର ଠ ନମ୍ବରରେ ରହୁଛି ବାଲାନାମ ବଲମ କିମ୍? ବାଳକମାନଙ୍କର, ଛୋଟ ପିଲାମାନଙ୍କର, ଶିଶୁମାନଙ୍କର ବଳ କ'ଣ ଅଟେ? ନା ବାଲାନାମ ବଲମ କ୍ରନ୍ଦନମ ବା ରୋଦନମ, କାନ୍ଦିବା ହେଉଛି ପିଲାମାନଙ୍କର ବଳ ଅଟେ। କହ ପରମ ଧର୍ମ। ନେକ୍ସଟ ଆସିବ ଡ। ଡରେ ଦେଖ, କହ ପରମ ଧର୍ମ, ଅହିଂସା ପରମ ଧର୍ମ କୁହାଯାଇଛି। ଅହିଂସା ପରମ ତପ, ଅହିଂସା ଶ୍ରେଷ୍ଠ ଧର୍ମ, ଶ୍ରେଷ୍ଠ ସତ୍ୟ ହେଉଛି ଅହିଂସା। ଏ ସମାଜରେ ମହାତ୍ମା ଗାନ୍ଧୀ ଆମର ଦେଶକୁ ସ୍ୱାଧୀନ କରିଥିଲେ ଅହିଂସା ବଳରେ। ଦୁର୍ଦ୍ଧର୍ଷ ଇଂରେଜମାନଙ୍କୁ କେମିତି ପରାଜିତ କଲେ ସେ ଶାସକମାନଙ୍କୁ? ନା ଅହିଂସା ନୀତି ଅବଲମ୍ବନ କରି। ତେଣୁ ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ, ଅହିଂସା ହେଉଛି ଶ୍ରେଷ୍ଠ ତପ। କହ ପରମ, ପରମ ଅର୍ଥ ଶ୍ରେଷ୍ଠ, କହ ପରମ ଧର୍ମ, ଅହିଂସା ହେଉଛି ପରମ ଧର୍ମ। ପରମଂ ସତ୍ୟମ କହ। ନେକ୍ସଟ ହେଉଛି ଢ। ନେକ୍ସଟ ଢ ହେଲା ଯେ କ୍ୱେଶ୍ଚିନ୍ ନମ୍ବର, ପରମଂ ସତ୍ୟମ କିମ୍? ପରମ ସତ୍ୟ କ'ଣ? ଶ୍ରେଷ୍ଠ ସତ୍ୟ କ'ଣ? ନା ଏ ସଂସାରରେ ଶ୍ରେଷ୍ଠ ସତ୍ୟ ହେଉଛି ଅହିଂସା। ଅହିଂସା ଶ୍ରେଷ୍ଠ ଧର୍ମ, ଅହିଂସା ଶ୍ରେଷ୍ଠ ତପ, ଅହିଂସା ହେଉଛି ଶ୍ରେଷ୍ଠ ସତ୍ୟ। ନେକ୍ସଟ ଆସିଲା ଣ। ଣରେ କ'ଣ ଦେଉଛି ନା ମନସା ଚିନ୍ତିତ କର୍ମ କେନ ଚ ପ୍ରକାଶୟେତ, କେନ ନ ପ୍ରକାଶୟେତ। ମନସା ଚିନ୍ତିତ କର୍ମ କେନ ନ ପ୍ରକାଶୟେତ, ନା ବଚସା ନ ପ୍ରକାଶୟେତ। ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶୟେତ, ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତ ସିଦ୍ଧିର୍ ନ ଜାୟତେ। ଏଇଟା ଆମେ ପଢ଼ିଛେ ଯେ ମନରେ ଚିନ୍ତା କରୁଥିବା କର୍ମ ଆଦୌ କଥାରେ ପ୍ରକାଶ କରିବ ନାହିଁ। ମନରେ ଯେଉଁ କଥା ଆମେ ଚିନ୍ତା କରି ଯେଉଁ କାର୍ଯ୍ୟ କରିବା ପାଇଁ, ତାକୁ ଆମେ କଥାରେ କେବେ ହେଲେ ପରିପ୍ରକାଶ କରିବା ନାହିଁ। କାରଣ ଯଦି ସେ କାର୍ଯ୍ୟକୁ କିଏ ଲକ୍ଷ୍ୟ କରେ ବା ଦେଖେ, ଜାଣିପାରେ, ସେ ନିଶ୍ଚିନ୍ତ ସେ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିପାରେ। ତେଣୁ ସେଥିପାଇଁ ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶ, ମନରେ ଚିନ୍ତା କରିଥିବା କାର୍ଯ୍ୟକୁ କଥାରେ କେବେ ହେଲେ ପରିପ୍ରକାଶ କରିବ ନାହିଁ। ନେକ୍ସଟ ଆସ ତ। ତ ଆମେ ଦେଖିବା ଯେ ସହସ୍ରଂ ବିହାୟ କିମ ଆଚରେତ, ହଜାରେ କଥା ତ୍ୟାଗ କରି କ'ଣ ଆଚରଣ କରିବା ଉଚିତ? ନା ସ୍ନାନ ଆଚରଣ କରିବା ଉଚିତ। ତୁମେ ଏଠି ଜାଣିଛ ଯେ ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ରଂ ସ୍ନାନମ ଆଚରେତ, ଲକ୍ଷଂ ବିହାୟ ଦାତବ୍ୟಂ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ। ତେଣୁ ହଜାରେ କଥାକୁ ପରିତ୍ୟାଗ କରି ଆମେ ସ୍ନାନ କରିବା ଉଚିତ। ଶରୀରକୁ ସୁସ୍ଥ ରଖିବା ପାଇଁ ଯାହା ଦିନଚର୍ଯ୍ୟା ଆବଶ୍ୟକ, ଠିକ୍ ସମୟରେ ଗାଧୋଇବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୟନ କରିବା, ଏସବୁ କାର୍ଯ୍ୟ ଆମର ନିହାତି କରଣୀୟ, ଆବଶ୍ୟକ। ତେଣୁ ସହସ୍ରଂ ବିହାୟ କିମ୍ ଆଚରେତ, ସହସ୍ର କଥା ତ୍ୟାଗ କରି, ସହସ୍ର ଜିନିଷ ପରିତ୍ୟାଗ କରି ଆମେ ପ୍ରଥମେ ସ୍ନାନ କରିବା ଉଚିତ। ନେକ୍ସଟ ଆସ ଥ ନମ୍ବର। ଥରେ କ'ଣ ଦେଇଛି? କୋଟିଂ ତ୍ୟକ୍ତ୍ୱା କିଂ ଭଜେତ, କଂ ଭଜେତ। କୋଟିଂ ତ୍ୟକ୍ତ୍ୱା କଂ ଭଜେତ, କୋଟିଏ କୋଟିଏ କଥା ତ୍ୟାଗ କରି ଆମେ କ'ଣ କରିବା ଉଚିତ? କ'ଣ କରିବା ଆମର କର୍ତ୍ତବ୍ୟ? ନା ହରିଂ ଭଜେତ। କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ, ଯେ କୋଟିଏ କଥା ତ୍ୟାଗ କରି ଆମର ଯେଉଁ ଦିନଚର୍ଯ୍ୟା ରହିଛି, ହରି ମାନେ ସଂସାରରେ ଯଦି ଆମେ ମୁକ୍ତି ପାଇବା ଏ ସଂସାର ରୂପକ ସାଗରରୁ, ତାହେଲେ ଭଗବାନଙ୍କ ନାମ ସ୍ମରଣ କରିବା ଉଚିତ। ତେଣୁ ସେଇ କଥା କହିଛି କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ, ଯେ କୋଟିଏ କଥା ତ୍ୟାଗ କରି ତୁମେ ହରିନାମ ସଂକୀର୍ତ୍ତନ କରିବା ଉଚିତ। ନେକ୍ସଟ ଲାଷ୍ଟ ନମ୍ବର ଆସ ଦ। ଦରେ ଭୋଜନାତେ କିଂ ପିବେତ, ଦିନାନ୍ତେ ଚ ନାନ୍ତେ ପିବେତ ତକ୍ରମ। ତେଣୁ ଭୋଜନାନ୍ତେ ପିବେତ ତକ୍ରମ, ଭୋଜନାନ୍ତେ କିଂ ପିବେତ, ଭୋଜନ ଶେଷରେ କ'ଣ ପିଇବା ଉଚିତ? ଦିନାନ୍ତେ ଚ ପିବେତ ଦୁଗ୍ଧମ, ନିଶାନ୍ତେ ଚ ପିବେତ ପୟ, ଭୋଜନାନ୍ତେ ପିବେତ ତକ୍ରମ କିଂ ବୈଦେନ ପ୍ରୟୋଜନ। ଏଇ କଥା ଯେଉଁ କୁହାହେଇଛି ଯେ ଦିନାନ୍ତେ ଚ ପିବେତ ଦୁଗ୍ଧମ, ନିଶାନ୍ତେ ଚ ପିବେତ ପୟ, ଦିନ ଶେଷରେ ଦୁଗ୍ଧପାନ କରିବ, ରାତ୍ରିର ଶେଷରେ ଜଳପାନ କରିବ। ଭୋଜନାନ୍ତେ ପିବେତ ତକ୍ରମ, ତକ୍ର ଅର୍ଥ ଦହି। ତେଣୁ ଭୋଜନାନ୍ତେ କିଂ ପିବେତ, ଭୋଜନ ଶେଷରେ କ'ଣ ପାନ କରିବା ଉଚିତ ନା ଦଧି ପାନ କରିବା ଉଚିତ। ଯେଉଁଟାକି ଦହିଟା ଯେ ଖଟା ଜାତୀୟ ଜିନିଷ, ଦହିର ଗୋଟିଏ ବଡ଼ ଶ୍ରେଷ୍ଠ ଗୁଣ ହେଲା ଆମ ପାକର କ୍ରିୟାଟାକୁ ତ୍ୱରାନ୍ୱିତ କରିବ, ହଜମ କରିବ ଖାଦ୍ୟକୁ। ତେଣୁ ସାଧାରଣତଃ ଆମର ଦକ୍ଷିଣ ଭାରତୀୟ ଲୋକମାନେ ବିଶେଷ କରିକି ଭୋଜନ ଶେଷରେ ଦହି ପିଅନ୍ତି, ତାଙ୍କର ଖାଇବାରେ ନିଶ୍ଚିନ୍ତ ଦହି ରହିବ। ତେଣୁ ଭୋଜନାନ୍ତେ ପିବେତ ତକ୍ରମ, ତକ୍ର ଅର୍ଥ ଦହି। ଦେଖ, 2 ନମ୍ବର ସରିଲା। ଏହା ପୂର୍ବରୁ ଆମେ ନୀତିବାଣୀର ସମସ୍ତ ଶ୍ଲୋକ ଆଲୋଚନା କରିଛେ। ଯଦି ୟା ପୂର୍ବର ଭିଡ଼ିଓକୁ କେହି ପିଲାମାନେ ଦେଖିନାଅ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ତାକୁ କ୍ଲିକ୍ କରି ତୁମେମାନେ ଦେଖିପାରିବ। ଆମେ 3 ନମ୍ବର ଠାରୁ ଆଲୋଚନା କରିବା, ଯେଉଁ ସନ୍ଧି ବିଭକ୍ତି ଅଛି, 3 ନମ୍ବର ଠାରୁ ଆମେ ଆଲୋଚନା କରିବା। ଦେଖ, 3 ନମ୍ବର, ନ ଯୁକ୍ତ ଅସ୍ତି ହେଲା ନାସ୍ତି। ତାପରେ ବ୍ରଣମ ଇଚ୍ଛନ୍ତି, ବ୍ରଣମ ଯୁକ୍ତ ଇଚ୍ଛନ୍ତି। ଏମିତି ପରୀକ୍ଷାରେ ପଡ଼ିବ ଯେ ଗୋଟେ ଗୋଟେ ଦେଇଥିବ, ତୁମର ୱାର୍ଡ଼ ଦେଇଥିବ, ତାକୁ ସନ୍ଧି ବିଚ୍ଛେଦଂ କୁରୁତ ଏମିତି କରିପାରିବ। ହେଲା, ସନ୍ଧି ବିଚ୍ଛେଦଂ କୁରୁତ, ଏଠି ସନ୍ଧି ହେଇକି ଅଛି, ତୁମେ ତାକୁ ବିଚ୍ଛେଦ କରିବ, ବିଭାଜନ କରିବ, ବିଭାଗ କରିବ। ତେଣୁ ନ ଯୁକ୍ତ ଅସ୍ତି ହେଲା ନାସ୍ତି, ବ୍ରଣମ ଯୁକ୍ତ ଇଚ୍ଛନ୍ତି ବ୍ରଣମ ଇଚ୍ଛନ୍ତି। ସେଭଳି ଦମଃ ଯୁକ୍ତ ଅସ୍ତେୟମ ଦମୋସ୍ତେୟମ, ଦମଃ ଯୁକ୍ତ ଅସ୍ତେୟମ। ସେପରି ଅଛି ନାର୍ଯ୍ୟସ୍ତୁ, ଅଛି ନାର୍ଯ୍ୟସ୍ତୁ, ନାର୍ଯ୍ୟ ଯୁକ୍ତ ତୁ ନାର୍ଯ୍ୟସ୍ତୁ, ନାର୍ଯ୍ୟ ଯୁକ୍ତ ତୁ। ନେକ୍ସଟ ଆସିଲା ସ୍ୱୟମେବ, ସ୍ୱୟଂ ଯୁକ୍ତ ଏବ, ସ୍ୱୟଂ ଯୁକ୍ତ ଏବ, ସ୍ୱୟମେବ। ନେକ୍ସଟ ଆସିଲା ଚାସ୍ତି। ନେକ୍ସଟ ଆସିଲା କ'ଣ? ଚାସ୍ତି ଦିଆହେଇଥିବ, ଚ ଯୁକ୍ତ ଅସ୍ତି ଚାସ୍ତି। ତାପରେ ଅଛି ସିଦ୍ଧିର୍ନ, ସିଦ୍ଧିର୍ନ ସିଦ୍ଧି, ସିଦ୍ଧି ଯୁକ୍ତ ନ ସିଦ୍ଧିର୍ନ। ନେକ୍ସଟ ସନ୍ଧି ଅଛି ସ୍ନାନମ ଆଚରତେ, ସ୍ନାନମ, ସ୍ନାନମ ଯୁକ୍ତ ଆଚରତେ, ସ୍ନାନମ ଯୁକ୍ତ ଆଚରତେ ହେଲା ସ୍ନାନମ ଆଚରତେ। ତାପରେ ଅଛି ମନସ୍ତାପମ, ମନଃ ଯୁକ୍ତ ତାପମ, ମନସ୍ତାପମ। ଏବେ 4 ନମ୍ବର ଦେଖ, ସନ୍ଧି କୁରୁତ। ଏଠି ଲେଖା ହେଇଛି ସନ୍ଧି କୁରୁତ। ଏମିତି ମଧ୍ୟ ପରୀକ୍ଷାରେ ଆସିଥିବ ଯେ ସନ୍ଧି କୁରୁତ। ତୁମେ ବହିଟିକି ଭଲ କି ପଢ଼। ଏଠି ଲେଖା ହେଇଛି, ମୋର ଆଉ ବି ଲେଖିବାର ଆବଶ୍ୟକତା କିଛି ନାହିଁ, ମୁଁ ଅନୁଭବ କରୁଛି ତୁମକୁ ପରିଶ୍ରମ କରିବା ଦରକାର ନା, ମୋର କିଛି ଲେଖିବାର ବା ଆଦେହରେ କିଛି ଆବଶ୍ୟକତା ନାହିଁ। ସନ୍ଧି କୁରୁତ ମାନେ ସନ୍ଧି ବିଭାଜନ ହେଇକି ଦିଆହେଇଛି ଦୁଇଟା ୱାର୍ଡ଼, ତାକୁ ମିଶେଇବ। ସେଇଟା ବହିରେ ମଧ୍ୟ ଅଛି, ପ୍ରତି ଶ୍ଲୋକରେ ଅଛି। ଯଥା ସଂଯୁକ୍ତ ଭାବନା ସମ୍ଭାବନା, ସଂଯୁକ୍ତ ଭାବନା ସମ୍ଭାବନା। ସେଭଳି ଅଛି ମନସି ଯୁକ୍ତ ଏକମ ମନସ୍ୟେକମ, ମନସ୍ୟେକମ ବଚସ୍ୟେକମ କର୍ମଣ୍ୟେକମ ଅଛି, ଶ୍ଲୋକଟି ଅଛି। ମନସି ଯୁକ୍ତ ଏକମ ହେଲା ମନସି, ମନସ୍ୟେକମ, ମନସ୍ୟେକମ। ବଚସି ଯୁକ୍ତ ଏକମ ବଚସ୍ୟେକମ, ବଚସ୍ୟେକମ ହେଲା, ଶ୍ଲୋକରେ ରହିଛି। ତାପରେ କ୍ଷୁଦ୍ରେ ଯୁକ୍ତ ଅପି ହେଲା କ'ଣ? କ୍ଷୁଦ୍ରେପି, କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ, କ୍ଷୁଦ୍ରେପି ହେଲା, କ୍ଷୁଦ୍ରେପି, କ୍ଷୁଦ୍ରେ ଯୁକ୍ତ ଅପି ହେଲା କ୍ଷୁଦ୍ରେପି, ଖଣ୍ଡ ଆକାର ରହିବ। ତାପରେ ହେଲା ଅଳ୍ପାନାମ, ଅଳ୍ପାନାମ ଯୁକ୍ତ ଅପି, ଅଳ୍ପାନାମ ଯୁକ୍ତ ଅପି, ଅଳ୍ପାନାମ ଯୁକ୍ତ ଅପି ହେଲା ଅଳ୍ପାନାମ ଅପି। ଏ ଶବ୍ଦ ଗୁଡ଼ିକ ତୁମର ଶ୍ଲୋକରେ ସବୁ ରହିଛି, ତୁମେ ତାକୁ ମିଳେଇକି ପଢ଼ିବ। ଅଳ୍ପାନାମ ଯୁକ୍ତ ଅପି ହେଲା ଅଳ୍ପାନାମପି, ଅରେ ମରେ ହଲନ୍ତ ମରେ ଅ ମିଶିଗଲା, ମ ହେଲା। ନ ଯୁକ୍ତ ଏବ ନୈବ, ନ ଯୁକ୍ତ ଏବ, ନ ଏ ମିଶିଲା ନୈ, ନୈବ, ନ ଯୁକ୍ତ ଏବ ନୈବ। ସେହିପରି ଗତଃ ଯୁକ୍ତ ଅପି ଗତୋପି, ଗତୋପି, ଗତଃ ଯୁକ୍ତ ଅପି ଗତୋପି। ବାଲଃ ଯୁକ୍ତ ନ ବାଲୋ ନ, ବାଲଃ ଯୁକ୍ତ ନ ବାଲୋ ନ। ଦୃଶ୍ୟନ୍ତେ ଯୁକ୍ତ ଅପି ଦୃଶ୍ୟନ୍ତେପି, ଦୃଶ୍ୟନ୍ତେପି। ବହି ଯୁକ୍ତ ଏବ ବହିରେବ, ବିସର୍ଗଟା ର ହେଇଯିବ, ବହି ଯୁକ୍ତ ଏବ ବହିରେବ। ଗଲା। ଏ 4 ନମ୍ବର ବୁଝିଲ। ଇଏ ୱାର୍ଡ଼ ଗୁଡ଼ିକ, ଇଏ ସନ୍ଧି ହେଲା, ଏ ସନ୍ଧି ୱାର୍ଡ଼ ଗୁଡ଼ିକ ତୁମର ପ୍ରତି ଶ୍ଲୋକରେ ରହିଛି, ତୁମେ ଭଲ କି ସେ ଶ୍ଲୋକ ଗୁଡ଼ିକୁ ପଢ଼ିବ। ନେକ୍ସଟ ଆସ 5 ନମ୍ବରକୁ। ଆମେ ଏଠି କହିଛି ବାକ୍ୟାନି ରଚୟତ, ବାକ୍ୟ ଗଠନ କରିବ, ବାକ୍ୟ ଗୁଡ଼ିକ ରଚନା କର ଏଇ ଏଇ ଶବ୍ଦ ଗୁଡ଼ିକୁ ନେଇ। ଅବ୍ୟୟ ପଦ ଗୁଡ଼ା ସବୁ ଦେଇଛି, ତାକୁ ଆମେ ବାକ୍ୟ ଗଠନ କରିବା। ଦେଖ, ଅପି, ଅପି ମାନେ ମଧ୍ୟ, ଅପି ମାନେ ମଧ୍ୟ। ଆମେ ଗୋଟେ କଥା ମନେ ରଖ, ତୁମେ ଯେତେବେଳେ ବାକ୍ୟ ଗଠନ କରିବ, କର୍ତ୍ତା କ୍ରିୟା ଥୋଇଦେଲେ ବାକ୍ୟ ଗଠନ ମଧ୍ୟ ହେଇପାରିବ ଏବଂ କେଉଁଠି କର୍ତ୍ତା ଉଝ ରଖି ମଧ୍ୟ ଖାଲି କ୍ରିୟା ରଖିଲେ ମଧ୍ୟ ବାକ୍ୟ ଗଠନ ହେଇପାରିବ। ଗୋଟିଏ ୱାର୍ଡ଼ରେ ମଧ୍ୟ ବାକ୍ୟ ଗଠନ ହେଇଯିବ। ଉଦାହରଣ ସ୍ୱରୂପ ଗଛ, ଗଛ କହିଲେ ତ୍ୱଂ ଗଛ, ବାକ୍ୟ ଗଠନ ଗୋଟିଏ ହେଲା। ହେଲା କି? ତୁମେ ସବୁବେଳେ ସର୍ଟ ବାକ୍ୟ କରିବ, ଯେତେ ଛୋଟ ବାକ୍ୟ। ଅପି ମାନେ ମଧ୍ୟ, ସେ ପଢ଼ୁଛି, ମୁଁ ମଧ୍ୟ ପଢ଼ୁଛି। ସ ପଠତି, ଅହମ୍ ଅପି ପଠାମି। ସ ଗଚ୍ଛତି, ଅହମ୍ ଅପି ଗଚ୍ଛାମି। ସହ ଖେଲତି, ଅହମ୍ ଅପି ଖେଲାମି। ସ ଖାଦତି, ଅହମ୍ ଅପି ଖାଦାମି। ସରିଲା, ଏମିତି ଲେଖିବ। ଏବ, ଏବ ଅର୍ଥ ନିଶ୍ଚିନ୍ତ ଅର୍ଥରେ। ଏବ ଅର୍ଥ ନିଶ୍ଚିନ୍ତ ଅର୍ଥରେ। ସ ଏବ ରାମ, ସ ଏବ ରାମ, ସ ଏବ ଗୋପାଳ, ସ ଏବ ଚୌର। ହେଲା, ନିଶ୍ଚିନ୍ତ ଅର୍ଥରେ ସେ ହିଁ ରାମ ଅଟେ, ସେ ହିଁ ଗୋପାଳ ଅଟେ। ବୁଝିପାରୁଛ? ଏବ। ଯଥା, ଯଥା ମାନେ ଯେପରି। ଯଥା ଗୋଟେ ଅବ୍ୟୟ ପଦ। ଯଥା ଅର୍ଥ ଯେପରି। ଯଥା ପିତା ତଥା ପୁତ୍ର, ଯଥା ଶିକ୍ଷକ ତଥା ଛାତ୍ର, ଯଥା ମାତା ତଥା କନ୍ୟା, ଯଥା ତଥା। ଯଥା ପରିଶ୍ରମ ତଥା ଫଲମ, ଯଥା ପରିଶ୍ରମ ତଥା ଫଲମ। ଯେପରି ପରିଶ୍ରମ କରିବ ସେପରି ଫଳ ପାଇବ। ହେଲା, ବୁଝିପାରୁଛ? ଯଥା ଗଲା। ଚ, ଚ ମାନେ ଦେଖ, ସଂସ୍କୃତରେ ଚ ମାନେ ଓ ବା ଏବଂ। ରାମ ହରି ଚ ଗଚ୍ଛନ୍ତି, ଗଚ୍ଛତଃ। ରାମ ଓ ହରି, ଚଟା ଶେଷରେ ଲାଗେ। ଦୁଇ ଜଣଙ୍କ ପରେ ବା ତିନି ଜଣଙ୍କ ପରେ ଚଟା ଶେଷରେ ଲାଗେ। ବୁଝିପାରୁଛ? ଗୋବିନ୍ଦ ଗୋପାଳ ଚ ପଠତ। ହେଲା କି? ଗୋବିନ୍ଦ ଓ ଗୋପାଳ ପଢ଼ୁଛନ୍ତି, ଦୁଇ ଜଣ ପଢ଼ୁଅଛନ୍ତି, ଏମିତି ବାକ୍ୟ ଗଠନ କରିବ। କଦାଚନ, କଦାଚନ ମାନେ କଦାପି, କେବେ ହେଲେ। କଦାଚନ ମିଥ୍ୟା ମା ବଦ, ଏ ମିଥ୍ୟା କୁହ ନାହିଁ। କଦାଚନ ମିଥ୍ୟା ମା ବଦ। କଦାଚନ କୁକାର୍ଯ୍ୟ ମା କୁରୁ, କଦାଚନ ଅନୀତିଂ ମା କୁରୁ। ହେଲା, ବୁଝିପାରୁଛ? ଯେ କଦାଚନ କଳହଂ ମା କୁରୁ, କେବେ ହେଲେ କଳହ କର ନାହିଁ। ମା ମାନେ ନୁହେଁ, ବୁଝିପାରୁଛ? କଦାଚନ କେବେ ହେଲେ। ତଥା, ତଥା ମଧ୍ୟ ସେପରି। ଯଥା ଯେଉଁଠି ଲାଗିବ ତଥା ସେଇଠି ଲାଗିବ। ଯଥା ତଥା, ତୁମକୁ ମୁଁ ପୂର୍ବରୁ କହିଲି, ଯଥା ପିତା ତଥା ପୁତ୍ର, ଯଥା କର୍ମ ତଥା ଫଲମ, ଯେପରି କର୍ମ ସେପରି ଫଳ, ଯଥା ପରିଶ୍ରମ ତଥା ଫଲମ, ଏଭଳି ମଧ୍ୟ ହେଇପାରିବ। ହେଲା, ବୁଝିପାରୁଛ? ଯଥା ତଥା, ଯଥା ଯେଉଁଠି ଲାଗିବ ତଥା ସେଇଠି ଲାଗିବ। ତଥା ମାନେ ସେପରି। ତାପରେ ନେକ୍ସଟ ୱାର୍ଡ଼କୁ ଆସ, କର୍ତ୍ତବ୍ୟମ। କର୍ତ୍ତବ୍ୟମ ମାନେ କରଣୀୟ, ଯାହା କରିବା ଉଚିତ। ମୟା ଇଦମ କର୍ତ୍ତବ୍ୟମ, ତବ ଇଦମ କର୍ତ୍ତବ୍ୟମ, ତବ ଇଦମ ନ କର୍ତ୍ତବ୍ୟମ, ମମ ଇଦମ ନ କର୍ତ୍ତବ୍ୟମ, ଏମିତି ସବୁ ବାକ୍ୟ ଲେଖିବ। ତବ କିମ୍ କର୍ତ୍ତବ୍ୟମ, ତୁମର କ'ଣ କରିବା ଉଚିତ, ତୁମ ଦ୍ୱାରା ଏହା କରଣୀୟ। କର୍ତ୍ତବ୍ୟମ, ତବ କର୍ତ୍ତବ୍ୟମ, ମମ କର୍ତ୍ତବ୍ୟମ। ବୁଝିପାରୁଛ? ତୁୟା ଇଦମ କର୍ତ୍ତବ୍ୟମ, ମୟା ଇଦମ କର୍ତ୍ତବ୍ୟମ। ଏଠି ମଧ୍ୟ ତୃତୀୟ ବିଭକ୍ତି, ଷଷ୍ଠୀ ବିଭକ୍ତି ଉଭୟ ହେଇପାରିବ। ପରମ, ପରମ ମାନେ କିନ୍ତୁ। ହେଲା କି? ସ ଖାଦତି ପରମ ହସତି। ପରମ, ପରମ ଅର୍ଥ କିନ୍ତୁ। ସ ପଠତି ପରମ ସ୍ମରଣମ ତସ୍ୟ ନ ଭବତି, ତାର କିଛି ମନେ ରହୁନି, ତାର ସ୍ମରଣ ହେଉନି। ବୁଝିହେଲା? ପରମ ମାନେ କିନ୍ତୁ। ବୁଝିହେଉଛି? ଯତଃ, ଯତଃ ମାନେ ଯେଣୁ। ସ ଯତଃ, ଯତ ଅର୍ଥ ଯେଣୁ। ଛାତ୍ରାଃ ଅତ୍ର ସନ୍ତି ଯତଃ ଶିକ୍ଷକ ଆଗଚ୍ଛତି ଛାତ୍ରାଃ ସନ୍ତି। ଯତଃ ଶିକ୍ଷକ ପାଠୟତି ଛାତ୍ରାଃ ଶୃଣ୍ୱନ୍ତି। ଏମିତି ଲେଖିପାରିବ। ଯେହେତୁ ଶିକ୍ଷକ ପଢ଼ାଉଛନ୍ତି, ଛାତ୍ରମାନେ ଶୁଣୁଛନ୍ତି। ଯେହେତୁ ଶିକ୍ଷକ ଆସୁଛନ୍ତି, ଛାତ୍ରମାନେ ତେ ଅପେକ୍ଷନ୍ତେ। ଯତଃ ଶିକ୍ଷକ ଆଗଚ୍ଛନ୍ତି ଛାତ୍ରାଃ ଅପେକ୍ଷନ୍ତେ। ବୁଝିପାରୁଛ? ଏମିତି ଲେଖିବ। ତ୍ୟକ୍ତ୍ୱା ଅର୍ଥ ତ୍ୟାଗ କରି। ମାଂ ତ୍ୟକ୍ତ୍ୱା ନ ଗଚ୍ଛ, ମା ସ୍ୱାର୍ଥଂ ତ୍ୟକ୍ତ୍ୱା କାର୍ଯ୍ୟଂ କୁରୁ। ତ୍ୟକ୍ତ୍ୱା ମାନେ ତ୍ୟାଗ କରି। ସ୍ୱାର୍ଥଂ ତ୍ୟକ୍ତ୍ୱା କାର୍ଯ୍ୟଂ କୁରୁ, ସ୍ୱାର୍ଥ ତ୍ୟାଗ କରି କାର୍ଯ୍ୟ କର। ନେକ୍ସଟ ଦେଖ, ତୁମେ 6 ନମ୍ବର କୋଶ୍ଚିନ୍କି ଆସ। 6 ନମ୍ବର କୋଶ୍ଚିନ୍, 6 ନମ୍ବର କ, ଶୁଦ୍ଧମ ଉତ୍ତରଂ ନିରୂପୟତ। ଏଠି ଦେଇଛି କ'ଣ? ତୁମର ଅଛି ଚାରି ଗୋଟି ଆନ୍ସର୍ ଦେଇଛି, ଗୋଟିକୁ ତୁମେ ବାଛିବ, କେଉଁଟା ଠିକ୍ ତୁମେ ଲେଖିବ। ଏମିତି ପରୀକ୍ଷାରେ ଆସିବ। କେ ନାରିକେଲ ସମାକାରା ଦୃଶ୍ୟନ୍ତି? କେଉଁମାନେ ନାରିକେଳ ଭଳି ଦେଖାଯାଆନ୍ତି? ନା ସଜ୍ଜନା ନାରିକେଲ ସମା ଦୃଶ୍ୟନ୍ତେ, ଦୁର୍ଜନା, ସଜ୍ଜନା, ଗୁରୁଜନା, ଜନା। ଏଠି ସଜ୍ଜନା ହେବ, ତୁମେ ବହିରୁ ପଢ଼ିଛ ସଜ୍ଜନା। ତାପରେ ଖ ଆସିଲା, କେ ନ ନମନ୍ତି? କେଉଁମାନେ ଆଗରୁ ନମ୍ର ହୁଅନ୍ତି ନାହିଁ ବା ନଇଁ ଯାଆନ୍ତି ନାହିଁ?
ବୃକ୍ଷା ଗୁଣିନ, ପୁଷ୍ପବୃକ୍ଷା, ଶୁଷ୍କ ବୃକ୍ଷା। ଶୁଷ୍କ ବୃକ୍ଷା ନ ନମନ୍ତି। ତାପରେ ଗକୁ ଆସ। ମକ୍ଷିକା କିମ୍ ଇଚ୍ଛନ୍ତି? ମାଛିମାନେ କ'ଣ ଇଚ୍ଛା କରନ୍ତି? ଧନମ, ବ୍ରଣମ, ପୁଷ୍ପରସମ, କଲହମ। କିୟତ ବିହାୟ, ଘରେ ଅଛି କିୟତ ବିହାୟ ଦାତବ୍ୟମ ନା ଅଛି ଏଠି କ'ଣ ନା କୋଟିମ ସହସ୍ରମ, କୋଟିମ ସହସ୍ରମ, ଲକ୍ଷ୍ୟମ, ଶତମ। ତେଣୁ ତୁମେ ଏଠି କ'ଣ କହିବ ନା ଲକ୍ଷ୍ୟମ, ଲକ୍ଷ୍ୟମ ବିହାୟ ଦାତବ୍ୟମ ହେଲା, ଲକ୍ଷ୍ୟ ତ୍ୟାଗ କରି ଦାନ କରିବା ଉଚିତ। କଦା ଦୁଗ୍ଧଂ ପିବେତ? କେତେବେଳେ ଦୁଗ୍ଧପାନ କରିବା ଉଚିତ? ଦିନାନ୍ତେ ଚ ପିବେତ ଦୁଗ୍ଧମ, ନିଶାନ୍ତେ ଚ ପିବେତ ପୟ, ଭୋଜନାନ୍ତେ ପିବେତ ତକ୍ରମ, କିଂ ବୈଦ୍ୟେନ ପ୍ରୟୋଜନମ। ତାହେଲେ ଦିନାନ୍ତେ, ଦିନ ଶେଷରେ ଦୁଗ୍ଧପାନ କରିବା। ଦିନାନ୍ତେ, କଦା ଦୁଗ୍ଧଂ ପିବେତ ନା ଦିନାନ୍ତେ। ସରିଲା, 6 ନମ୍ବର ସରିଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଯେ 7 ନମ୍ବର, ଶୂନ୍ୟସ୍ଥାନାନି ପୂରୟତ କୋଷ୍ଠକାତ। ଯେଉଁ ବନ୍ଧନୀ ମଧ୍ୟରେ ଯେଉଁ ଦେଇଛି ଶବ୍ଦ, ତାକୁ ନେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ, ପାର୍ଥିବା ଡ୍ୟାସ୍ ଇଚ୍ଛନ୍ତି। ପାର୍ଥିବା କ'ଣ ଇଚ୍ଛା କରନ୍ତି? ପାର୍ଥିବା ଧନମ ଇଚ୍ଛନ୍ତି। ପାର୍ଥିବ ଲୋକମାନେ ଧନ ଇଚ୍ଛା କରନ୍ତି। ସାଂସାରିକ ଲୋଭୀ, ଲୋଭଗ୍ରସ୍ତ ଲୋକମାନେ ଧନ ଇଚ୍ଛା କରନ୍ତି। ଡ୍ୟାସ୍, ତାପରେ ଖ, ନେକ୍ସଟ ଆସିଲା ଖ, ଡ୍ୟାସ୍ କଲହୋ ନାସ୍ତି, ମୌନିନଃ କଲହୋ ନାସ୍ତି। ହେଲା, ମୌନିନଃ କଲହ ନାସ୍ତି। କିଂ ଡ୍ୟାସ୍ ପ୍ରୟୋଜନମ, କିଂ ବୈଦ୍ୟେନ ପ୍ରୟୋଜନମ। କିଂ ବୈଦ୍ୟେନ ଦିନାନ୍ତେ ଚ ପିବେତ ଦୁଗ୍ଧମ, ନିଶାନ୍ତେ ଚ ପିବେତ ପୟଃ, ଭୋଜନାନ୍ତେ ପିବେତ ତକ୍ରମ, କିଂ ବୈଦ୍ୟେନ ପ୍ରୟୋଜନମ। ଯେ କିଂ ବୈଦ୍ୟେନ ପ୍ରୟୋଜନମ, କିଂ ବୈଦ୍ୟେନ ପ୍ରୟୋଜନମ। ଡ୍ୟାସ୍ ଗୁଣବତାଂ ବଳମ, କ୍ଷମା ଗୁଣବତାଂ ବଳମ। ନେକ୍ସଟ ଘ ହେଲା କ୍ଷମା ଗୁଣବତାଂ ବଳମ। ତାପରେ ଆସିଲା ହୁଁ, ପରୋପକାରାୟ ବହନ୍ତି ଡ୍ୟାସ୍, ପରୋପକାରାୟ ବହନ୍ତି ନଦୀୟ। ପରର ଉପକାର ନିମନ୍ତେ ନଦୀମାନେ ବହିଯାଆନ୍ତି। ତେଣୁ 7 ନମ୍ବର ପ୍ରଶ୍ନ ସରିଗଲା ଆମର। ବର୍ତ୍ତମାନ ନୀତିବାଣୀ ବିଷୟଟି ସମ୍ପୂର୍ଣ୍ଣ ହୋଇଯାଇଛି, ଶ୍ଲୋକ ସରିଯାଇଛି ଏବଂ ପ୍ରଶ୍ନ ଉତ୍ତର ତୁମେ ବୁଝିଲ ସବୁ। ତାହେଲେ ତୁମେ ଭିଡ଼ିଓଟି ଦେଖିଲ, ଯଦି ତୁମର କିଛି ବୁଝିବାର ଅଛି କିମ୍ବା ଡାଉଟ୍ ରହିଛି, ତଳେ କମେଣ୍ଟ ଦିଆଯାଇଛି, ତୁମେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବ। ଏବଂ ଯଦି କେହି ଏପର୍ଯ୍ୟନ୍ତ GH knowledge pro ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତୁମେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟି ଦେଖିଥିବାରୁ ତୁମକୁ ଅଶେଷ